ରାସ୍ତାରେ ଷ୍ଟାର କଳି। ଭୁବନେଶ୍ୱର ସତ୍ୟନଗର ଗଳିରେ ଅଭିନେତା ବାବୁସାନ ଏବଂ ପତ୍ନୀଙ୍କ ମଧ୍ୟରେ ଝଗଡ଼ା। ମଝି ରାସ୍ତାରେ ହେଲେ ହାତାହାତି। ସାଂଘାତିକ ଅଭିଯୋଗ ଆଣି ପ୍ରକୃତି ଏବଂ ବାବୁସାନଙ୍କୁ ମାରିଲେ ମାଡ଼। ଦାମ୍ପତ୍ୟ କଳି ନେଲା ଉଗ୍ରରୂପ। ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ। ଏସ୍ଏସ୍ସି ଶିକ୍ଷକ ନିଯୁକ୍ତି କେଳେଙ୍କାରୀ ମାମଲାରେ ପାର୍ଥଙ୍କୁ ଗିରଫ କଲା ଇଡି। ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଥିଲା ନଗଦ 20 କୋଟି। 2014ରେ ପାର୍ଥ ଶିକ୍ଷାମନ୍ତ୍ରୀ ଥିବାବେଳେ ହୋଇଥିଲା କୋଟି କୋଟି ଟଙ୍କାର ଦୁର୍ନୀତି। ଅର୍ପିତାଙ୍କ ଓଡ଼ିଶା କନେକ୍ସନ। ଅଲିଉଡର ସିଲଭର ସ୍କ୍ରିନ୍ରେ ନଜର ଆସିଛନ୍ତି ଅର୍ପିତା ମୁଖାର୍ଜୀ। ଅଲିଉଡର ଟପ୍ ହିରୋଙ୍କ ନାୟିକା ରହି ସାରିଛନ୍ତି। କିଛି ବଙ୍ଗଳା ମୁଭିରେ ମଧ୍ୟ ନଜର ଆସିଛନ୍ତି ଅର୍ପିତା। ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଲା ଶିବସେନା ମାଲିକାନା ବିବାଦ। ଉଦ୍ଧବ ଏବଂ ସିନ୍ଦେ ଗୋଷ୍ଠୀକୁ ନିର୍ବାଚନ କମିଶନଙ୍କ ନୋଟିସ୍। ଅଗଷ୍ଟ 8 ସୁଦ୍ଧା ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ। ପୂର୍ବରୁ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି 16 ଶିବସେନା ବିଧାୟକଙ୍କ ଅଯୋଗ୍ୟ ମାମଲା। ରାଜ୍ୟରେ ଆଜି ବି 1100 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1130 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାକୁ ଟପିଲା ସୁନ୍ଦରଗଡ଼। ଖୋର୍ଦ୍ଧାରୁ 209, ସୁନ୍ଦରଗଡ଼ରୁ 225 ପଜିଟିଭ। ସେପଟେ ଦେଶରେ 21,411 ପଜିଟିଭ, 67 ମୃତ। ସୋମବାର ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ବ୍ୟାପକ ଆୟୋଜନ, କାର୍ଯ୍ୟସୂଚୀ ଜାରି। 25 ତାରିଖ ସକାଳ 10ଟା 14 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ। ଶପଥପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଉପସ୍ଥିତ ରହିବେ ବିଦାୟୀ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁରରେ ପ୍ରବଳ ବର୍ଷା ଜାରି। ବଢ଼ିଲା ହାତୀ ଓ ବଂଶଧାରା ନଦୀର ଜଳସ୍ତର। ଭୂସ୍ଖଳନ ଏବଂ ଜଳବନ୍ଦୀ ସ୍ଥିତି ପାଇଁ ସତର୍କତା।
ହେଡଲାଇନ୍।